ମୋ ନାଁ ହେଉଛି ଅରୁଣ କୁମାର ରାଉତ, ଘର କେନ୍ଦ୍ରାପଡ଼ା ଗୟାସପୁର। 2000 ଆପଣଙ୍କର ତାରିଣୀ ଗଣନାଟ୍ୟରୁ 95 ମସିହାରେ ମୁଁ ଏଣ୍ଟ୍ରି କଲି।
ପ୍ରଥମେ ଆପଣ କେଉଁ ଭୂମିକାରେ ଅଭିନୟ କରିଥିଲେ?
ମୁଁ କ୍ୟାରେକ୍ଟରରେ ଅଭିନୟ କରୁଥିଲି, ଟାଇଗର ତାରିଣୀରେ ହିରୋ ଭୂମିକାରେ ଥିଲି ଆଉ ଟ୍ରାଜେଡ଼ି କ୍ୟାରେକ୍ଟର ପାର୍ଟ ମୁଁ କରୁଥିଲି ଟାଇଗର ତାରିଣୀରେ।
କାହା ମାଧ୍ୟମରେ ଆପଣ ଯାତ୍ରାକୁ ପଶିଥିଲେ?
ଆଉ ମୁଁ ଆପଣଙ୍କର ନାଟ୍ୟକାର ମନୋଜ ପଣ୍ଡା, ଅସୁରମୋଚନ ମହାନ୍ତିଙ୍କ ମାଧ୍ୟମରେ ଏଣ୍ଟ୍ରି କରିଥିଲି ଯାତ୍ରାକୁ।
ପ୍ରଥମ ଯେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମବିଶ୍ୱାସ ଦେଇଛି, ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ମୁଁ ଆପଣଙ୍କର ଗୋଟେ କଂସା କବାଟ ନାଟକର ପାର୍ଟ କହୁଛି। ମୁଁ ଗୋଟେ ଚାକର ଭୂମିକାରେ ଅଭିନୟ କରୁଥିଲି। ଗୋଟେ ଭୁଲ ବୁଝାମଣାରେ ମାଲିକ ମୋତେ ବିଦା କରିଦେଉଛନ୍ତି। ବାବୁ କହୁଛନ୍ତି, ତୁ ଘର ଛାଡ଼ି ପଳେଇ ଯା। ସମସ୍ତଙ୍କର ଘରର ଇଚ୍ଛା ଯେ ଇଏ ନୀଳାମ୍ବର କ୍ୟାରେକ୍ଟର, ନୀଳାମ୍ବର ଚାକର ଘର ଛାଡ଼ି ଚାଲିଯାଉ। କିନ୍ତୁ ଚାଲିଯିବାର ଦୁଃଖ ନଥିଲା, କିନ୍ତୁ ଦୁଃଖ ଏଇଠି ତା ବାବୁକୁ ଛାଡ଼ି ସେ ଯିବାକୁ ଇଚ୍ଛା ନଥିଲା। ପିଲାଦିନରୁ ସେ ବୁଢ଼ା ହେଇଛି ସେ ଘରେ। ସେ କହୁଛି, ବାବୁ କହୁଛନ୍ତି, ନୀଳାମ୍ବର, ତୁ ଆଜିରେ ଘର ଛାଡ଼ି ଚାଲିଯା। ସେ କହୁଛି, ବାବୁ, ହଁ, ଆପଣଙ୍କ ଯେତେବେଳେ କହୁଛନ୍ତି ମୁଁ ତ ଏ ଘର ଛାଡ଼ି ଚାଲିଯିବି ନିଶ୍ଚିନ୍ତ, କିନ୍ତୁ ଗଲାବେଳେ ମୁଁ ଗୋଟିଏ କଥା କହୁଛି, ମୋ ଯିବା ପରେ ମୋର ଦୁଃଖ ନାହିଁ। ଦୁଃଖ କେବଳ ମୋର ଏତିକି, ମୁଁ ଆଜି ମୋ ବାବୁଙ୍କୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବି। ଗଲାବେଳେ ମୁଁ ତ କିଛି ମାଗୁନି ତୁମକୁ, ମୁଁ ଗୋଟିଏ କଥା ଆଜି ମାଗିବି ବାବୁ, ଆପଣ ମୋତେ ଦେବେ? ବାବୁ କହୁଛନ୍ତି, ମାଗ ନୀଳାମ୍ବର, ଯାହା ମାଗୁଛି ମୋତେ ମାଗ, ମନ ଖୋଲି ମାଗ, ଆଜି ମୁଁ ତୋତେ ସବୁ କିଛି ଦେଇଦେବି। ନାଇଁ ବାବୁ, ମୁଁ ଅଧିକ କିଛି ମାଗିବିନି, ମୁଁ ଆପଣଙ୍କର ପୁରୁଣା ଜୋତା ହଳେ ମାଗିବି, ଆପଣ ମୋତେ ଦେବେ? ଆରେ ନୀଳାମ୍ବର, ବାବୁ କହୁଛନ୍ତି, ଯେଉଁଠି ଧନ ସମ୍ପତ୍ତିର ଅଭାବ ନାହିଁ, ତୁ ପୁରୁଣା ଜୋତା ନେଇ କ'ଣ କରିବୁ? ବାବୁ, ସେଇଟା ମୋ ପାଇଁ ମହାନ। ଯେତେବେଳେ ମୋ ବାବୁଙ୍କ କଥା ମନେ ପଡ଼ିବ, ସେ ଜୋତା ଦେଖି ମୁଁ ଭୁଲିଯିବି।
ଆମେ ଦେଖିପାରୁଛୁ ଯେ ଆପଣ ଏଇ ସଂଳାପରେ ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଗଲାଣି। ତ ଜଣେ କଳାକାର ତା ଆଖି ଛଳଛଳ ହେଇଯାଏ କେତେବେଳେ? ତାର ଆଖି ଛଳଛଳ ଯେତେବେଳେ ଅଭିନୟ ସେ କରେ, ସେତିକିଟା ଅନୁଭବ କଲେ, ସେଇ କ୍ୟାରେକ୍ଟରଟାକୁ ସେତିକି ସେ ଭିତରେ ସେ ପଶି ପାରିଲେ ସେ କାନ୍ଦି ପକାଏ।
ନିଶ୍ଚିନ୍ତ।
କେତେ ଦୂର ଠିକ୍?
ଆଜ୍ଞା, ନାଇଁ, ଏଇଟା ହେଉଛି କ'ଣ ଯେ ଆମେ ତ ଏଇଟାକୁ ପ୍ରଫେସନାଲ୍ କରି ବଞ୍ଚିଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଗୋଟେ ଜୀବନ୍ତ ଆସେ। ସେଇଥିପାଇଁ ଆମେ ପ୍ରତ୍ୟେକ ନାଟକରେ ଯେଉଁ ଜାଗାରେ ଅଭିନୟ କରିବାକୁ ମାଲିକମାନେ ପ୍ରୋତ୍ସାହନ ଦିଅନ୍ତି ଆମକୁ, କିନ୍ତୁ ସେ ଜାଗାଟା ସେଇଆ, ଆମକୁ ବାସ୍ତବବାଦ କଥା କିଛି କରିବାକୁ ପଡ଼ିବ।
ସେ ସମୟର ନାଟକ କୁହନ୍ତୁ ବା ସେ ସମୟର ଅଭିନେତା ବା ଅଭିନେତ୍ରୀ କୁହନ୍ତୁ, ସେ ଯେଉଁଭଳି ଭାବରେ ନାଟକ ହେଉଥିଲା ବା ଯେଉଁଭଳି ଭାବରେ ସେମାନେ ଅଭିନୟ କରୁଥିଲେ, ତାଙ୍କର ଅଭିନୟ କରିବାର ଯେଉଁ ଦକ୍ଷତା ଥିଲା, ବର୍ତ୍ତମାନ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କର କାମ କରିବାର ଦକ୍ଷତା ସେଭଳି ଅଛି କି ସେମାନଙ୍କ ଭିତରେ?
ନାଇଁ, ଦକ୍ଷତା ଅଛି, ଅଭାବଟା ଏଇଟା, ସେତେବେଳେ ଗୁରୁ ଗୁରୁଜନ ମାନୁଥିଲେ, କ'ଣ କହୁଥିଲେ ମାଷ୍ଟରମାନେ, କ'ଣ କହୁଥିଲେ, ସଂଳାପର ମାନେ ମତଲବ ବୁଝୁଥିଲେ, ବାସ୍ତବ କରିବା ପାଇଁ ସବୁବେଳେ ଚାହୁଁଥିଲେ। ଆଜିକାଲିକା ପିଲା ଆସୁଛନ୍ତି, କରୁଛନ୍ତି କାମ, ବହୁତ ଭଲ ହେଉଛି, ହେଉନି ବୋଲି ନୁହେଁ, କିନ୍ତୁ ଏଇଆ ହଠାତ୍ କାମ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁଟାକି ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଶୁଣାଯାଏ ସେତେବେଳେ ନାଟକରେ ଅଭିନୟ କଲା ସମୟରେ ନିର୍ଦ୍ଦେଶକମାନେ ମାଡ଼ ବି ମାରନ୍ତି।
ଆଜ୍ଞା।
ଆପଣ ମାଡ଼ ଖାଇଛନ୍ତି?
ନା, ମୁଁ ମାଡ଼ ଖାଇଛି।
କେଉଁ ନିର୍ଦ୍ଦେଶକଙ୍କ ଠାରୁ?
ମୁଁ ମୁକ୍ତିକାନ୍ତ ନାୟକ, ନଈସେପାରି କାନଙ୍ଗରି, ମୋତେ ବହୁତ ଜୋର ଦୁଇ ତିନି ଚାପୁଡ଼ା ପକାଇଲେ ନାଟକରେ। ଆପଣଙ୍କର ନିର୍ଦ୍ଦେଶକ ବିନୋଦ ରାଉତ ମୋତେ, ମୁଁ ଗୋଟେ ବାଡ଼ି ଧରି ପାଠ କରୁଥିଲି, ସେ ବାଡ଼ିଟାକୁ ଛଡ଼େଇକିରି ମୋତେ ବାଡ଼େଇଥିଲେ ପାର୍ବତୀ ଗଣନାଟ୍ୟ ପେଣ୍ଡାଲ ଉପରେ। ରାଗିକିରି ବାଡ଼େଇଥିଲେ ଯେ ତୋ କତିରୁ ବହୁତ କିଛି ଆଶା କରାହେଉଛି, ତୁ କ'ଣ ପାଇଁ କମେଇ ଦେଉଛୁ, ଯେଉଁଟାକି ମୋ ହାର୍ଟକୁ ଛୁଉଁନି ସେ ଜିନିଷ।
ସେତେବେଳେ ଆପଣଙ୍କୁ କିଛି ଖରାପ ଲାଗିନଥିଲା ଯେ ମୁଁ ଛିଡ଼ା ହେଇଛି ମଞ୍ଚରେ, ଏତେ ଲୋକ ଅଛନ୍ତି, ମୁଁ ଏତେ ବଡ଼ ଏତେ ବୟସରେ ମାଡ଼ ଖାଉଛି?
ଜମା ଖରାପ ଲାଗିନଥିଲା। ନାଇଁ, ବିନୋଦ ରାଉତ, ବିନୋଦ ସାର୍ ଯେତେବେଳେ ମୋ ଗୁରୁ ମୋତେ ବାଡ଼େଇଥିଲେ, ମୁଁ ନିଜକୁ ଏତେ ଧନ୍ୟ ମନେ କରିଥିଲି ଯେ ଆଜି ମୁଁ ଯେଉଁ ଚରିତ୍ର ଅଛି ସେ ଚରିତ୍ର ମୁଁ ସାର୍ଥକ କରିବି। କାହିଁକି ନା ମୋ ଗୁରୁ ଆଜି ମୋ କତିରୁ ଠିକ୍ କାମ ପାଇଲେନି ବୋଲି ମୋତେ ଆଜି ଶାସନ କରି ପାଠ ପଢ଼ାଉଛନ୍ତି। ଅତ୍ୟନ୍ତ ଖୁସି ହେଇଥିଲି। ଯେଉଁଠି ମାଡ଼ ନାହିଁ ସେଠି କିଛି ନାହିଁ, ଯେଉଁଠି ଗାଳି ନାହିଁ ସେଠି କିଛି ନାହିଁ।
ଆଚ୍ଛା, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ମାଡ଼ ମରାଯାଏ, ସେ କ'ଣ ଯାତ୍ରା ରହିବେ?
କାହିଁ ମୋତେ ଲାଗୁନି।
ଆଚ୍ଛା, ମାଡ଼ କମିଯାଇଛି ବୋଲି ଟିକେ ଅଭିନୟ କମିଯାଉଛି କି?
ନାଇଁ, ମାଡ଼ ତ କମିଛି କମିଛି, ଗାଳି ବି କମିଯାଇଛି। ସେ ଗାଳି ବି ଯେତିକି ଆବଶ୍ୟକତା ବି ହୋଇପାରୁନି।
ଏସବୁ କମିଯିବାର କାରଣ କ'ଣ?
କ'ଣ ପାଇଁ ନିର୍ଦ୍ଦେଶକମାନେ ଆଗ ଭଳି ଆଉ ତାଗିଦ କରୁନାହାନ୍ତି? ଆଗ ଭଳି ଶିକ୍ଷା ମଧ୍ୟ ସେତେଟା ଗୋଟେ କଳାକାରକୁ ସେତିକି ତାଗିଦ କରୁନାହାନ୍ତି, ଜୋର ଦେଇ କିଛି କହୁନାହାନ୍ତି, କ'ଣ କାରଣ କ'ଣ?
କଳାର ସଂସ୍ଥା ହେଉଛି ଆମ ପରିବାରର ସଂସ୍ଥା। ଘର ଯାହା, କଳାକାରର ପରିବାରର ଘର ସେଇଆ। ତେଣୁ ମାଷ୍ଟରମାନେ, ମାଲିକମାନେ ଚିନ୍ତା କରୁଛନ୍ତି, ଆମ ଘରେ ତ ପିଲାପିଲି ଆମକୁ ମାନୁନାହାନ୍ତି, ଆଜିକାଲିକା ପିଲା ଏମିତି, ସିଏ ସେମିତି, ଆଜିକାଲିକା ପିଲା କ'ଣ ଆମକୁ ମାନିବେ? ତେଣୁ ତାଙ୍କ ମନକୁ ନେଇକରି ସୋସାଇଟି ଯାହା ଚାହୁଁଛି ସେଇ ହିସାବରେ ଯିବାକୁ ପଡ଼ୁଛି ଆଉ।
ଆପଣ ଯାତ୍ରା ବିବାହ କରିଛନ୍ତି?
ଆଜ୍ଞା।
ତ ଯାତ୍ରା ବିବାହ କରି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ହଁ, ଆମେ ଦୁଃଖ ସୁଖ ଭିତରେ ଦୁଇ ଜଣ ଚାଲିଛୁ, କିଛି ଅସୁବିଧା ନାହିଁ। ମୋର ପୁଅଟିଏ, ଝିଅଟିଏ, ସବୁ ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ସୁଦ୍ଧା ଯେତେ ନାଟକରେ ଆପଣ ଅଭିନୟ କଲେଣି, କେଉଁ ନାଟକ ନିର୍ଦ୍ଦେଶକ ଆପଣମାନେ ଆପଣଙ୍କର ମନପସନ୍ଦ ନାଟକ ନିର୍ଦ୍ଦେଶକ?
ସେମିତି କହିବାକୁ ଗଲେ ତ ଗୁରୁ ସମସ୍ତଙ୍କ ଗୁରୁ, କାହା କଥା କହିବି? ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ, ନିର୍ଦ୍ଦେଶକ ବିନୋଦ ରାଉତ, ମୁକ୍ତିକାନ୍ତ ନାୟକ, ଏମିତି ସୀତାକାନ୍ତ ସାର୍, ଏମିତି ବହୁତ ସମସ୍ତେ ଭଲ, କୈଳାସ ମଲ୍ଲିକ ରାଇଟର, ସମସ୍ତେ ଭଲ, କାହାକୁ କହିବା।
ଆଚ୍ଛା, କେଉଁ ନିର୍ଦ୍ଦେଶକ ସହିତ ଆପଣ ଏପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି, କେଉଁ ନିର୍ଦ୍ଦେଶକ ନିର୍ଦ୍ଦେଶନାରେ, ଯାହା ଆପଣଙ୍କ ଅଫସୋସ ରହିଯାଇଛି?
ନା, ମୁଁ ସବୁ ନିର୍ଦ୍ଦେଶକଙ୍କ ସହିତ ଅଭିନୟ କରିଛି।
ଆଚ୍ଛା, ଶେଷରେ ଆପଣଙ୍କୁ ଏତିକି ପଚାରିବାକୁ ଚାହିଁବି ଯେ ଯାତ୍ରାକୁ ଆସି ଆପଣ ପାଇଛନ୍ତି କ'ଣ, ହରେଇଛନ୍ତି କ'ଣ?
ମୁଁ ସବୁଗୁଡ଼ା ପାଇଛି। କିଛି ହରେଇନି, ସବୁଗୁଡ଼ା ପାଇଛି, ଆଉ ଆରି ଭିତରେ ସବୁଗୁଡ଼ା ଅଛି।
ଯାହା ହଉ, ଆପଣ କହିଲେ ଯେ ଆପଣ ଯାତ୍ରାକୁ କିଛି ହରେଇ ନାହାନ୍ତି। ଏମିତି ହୁଏତ ମଞ୍ଚରେ ଆପଣ କାନ୍ଦୁଥାନ୍ତୁ, କିନ୍ତୁ ବାସ୍ତବ ଜୀବନରେ ଆପଣ ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।